କରଞ୍ଜିଆଠାରେ ପବିତ୍ର ଈଦ ଉଲ୍ ଫିତର ପାଳିତ। ସୃଷ୍ଟି ହେଲା ଭାଇଚାରାର ନିଆରା ଅବସର। ପବିତ୍ର ଅପାସ ମାସ ରମଜାନ ମାସ ଉଦଯାପନ ପୂର୍ବକ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ମୁସଲିମ ସମ୍ପ୍ରଦାୟ ଭାଇ ଭଉଣୀମାନେ ପବିତ୍ର ଈଦ ଉଲ୍ ଫିତର ପର୍ବ ପାଳନ କରିଛନ୍ତି। ଦୀର୍ଘ ଏକ ମାସ ବ୍ୟାପୀ ଅପାସ ବ୍ରତ ସହ ନମାଜ ପାଠ ଏବଂ ବିଭିନ୍ନ ପରମ୍ପରାକୁ ନିଷ୍ଠାର ସହ ପାଳନ କରି ମାସର ଶେଷ ଦିବସରେ ଈଦ ପର୍ବ ପାଳନ କରିଛନ୍ତି। ଈଦ ଅବସରରେ ସକାଳୁ ସମସ୍ତ ସଦସ୍ୟ ଈଦଗାହଠାରେ ପହଞ୍ଚି ପ୍ରଭୁ ଆଲ୍ଲାଙ୍କ ଉଦ୍ଦେଶ୍ୟରେ ନମାଜ ଅର୍ପଣ କରିବା ସହ ପରସ୍ପରକୁ ଆଲିଙ୍ଗନ କରି ଶ୍ରଦ୍ଧା ଜ୍ଞାପନ କରିଥିଲେ। ଏହା ସହ ହିନ୍ଦୁ ଭାଇ ଭଉଣୀଙ୍କୁ ପବିତ୍ର ଈଦର ଶୁଭେଚ୍ଛା ଜଣାଇଛନ୍ତି। ଏ ପରିପ୍ରେକ୍ଷୀରେ କରଞ୍ଜିଆ ସ୍ଥିତ ସାବିତ୍ରୀ ସେବା ଟ୍ରଷ୍ଟର ପରିଚାଳକ ଶ୍ରୀ ସୁଧୀର ଭାରୁକା, ସଦସ୍ୟ ଜଗନ୍ନାଥ ମୁଦୁଲି, ଆଶିଷ ଅଗ୍ରୱାଲ, ଜିତୁ କମିଳା, ବିକି ମାଝୀ ପ୍ରମୁଖଙ୍କ ସହ କିଛି ହିନ୍ଦୁ ସମ୍ପ୍ରଦାୟର ଯୁବକ ପବିତ୍ର ଈଦଗାହ ଠିଆ ଉପସ୍ଥିତ ହୋଇ ମୁସଲିମ ଭାଇମାନଙ୍କୁ ଆଲିଙ୍ଗନ କରି ଶୁଭେଚ୍ଛା ଜଣାଇବା ସହ ଶ୍ରଦ୍ଧାର ସହ କିଛି ମିଷ୍ଟାନ୍ନ ବିତରଣ କରିଥିଲେ, ଯାହା ଉକ୍ତ ଅବସରରେ ଏକ ପବିତ୍ର ଭାଇଚାରାର ଏବଂ ଆନନ୍ଦ ଉଲ୍ଲାସର ପରିବେଶ ସୃଷ୍ଟି କରିଥିଲା। ଏନେଇ ଅଞ୍ଚଳରେ ଏକ ଦୃଢ଼ ଭାଇଚାରା ବାର୍ତ୍ତା ପ୍ରକାଶ ପାଇଥିବା ପରିଲକ୍ଷିତ ହୋଇଛି। ତେବେ ଏଭଳି ନିଆରା ଭାଇଚାରାର ଅବସର ନିଶ୍ଚିତ ଭାବରେ ଆଗାମୀ ଦିନରେ ଦୃଢ଼ତର ହେବ ବୋଲି ଦୁଇ ସମ୍ପ୍ରଦାୟର ସଦସ୍ୟମାନେ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, KM live news.